ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ରେଳ ମନ୍ତ୍ରୀ କଲେ ବଡ଼ ଘୋଷଣା। ଚଳିତ ମାସ ପହିଲାରେ ଅର୍ଥମନ୍ତ୍ରୀ ସଂସଦର ସାଧାରଣ ବଜେଟ୍ ଉପସ୍ଥାପନା କରିଥିଲେ। ତେବେ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ବଜେଟ୍ ଆଗତ କରିଛନ୍ତି। ରେଳ ବଜେଟ୍ରେ ଓଡ଼ିଶାକୁ କେତେ ଅନୁଦାନ ମିଳିବ ସେ ନେଇ ରାଜ୍ୟବାସୀ ଉତ୍କଣ୍ଠାର ସହିତ ଚାହିଁ ବସିଥିବା ବେଳେ ରେଳମନ୍ତ୍ରୀ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ରେଳ ବଜେଟ୍ରେ ଓଡ଼ିଶାକୁ 10,012 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟ ସରକାର 8,400 କୋଟି ମାଗିଥିବା ବେଳେ କେନ୍ଦ୍ର ସରକାର ଅଧିକ ଅର୍ଥ ପ୍ରଦାନ କରିଛନ୍ତି। ଚଳିତ ବର୍ଷ 280 କିମିର ରେଳପଥ ନିର୍ମାଣ କରାଯିବା ସହ 57ଟି ଷ୍ଟେସନରେ ଆଧୁନିକୀକରଣ କରାଯିବ। ନମ୍ବର 2, ଆସନ୍ତା ଏହି ତାରିଖରେ ଓଡ଼ିଶାରେ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଆସନ୍ତା 21ରୁ ରାଜ୍ୟ କ୍ୟାବିନେଟ୍ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ଅପ୍ରେଲ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବିଧାନସଭା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। ସେହିପରି ତୃତୀୟ ଏବଂ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଅପ୍ରେଲ 6 ପର୍ଯ୍ୟନ୍ତ ଚାଲିବ। ନମ୍ବର 3, ଶସ୍ତାରେ ଅଟା ବିକିବେ ସରକାର। ଦେଶରେ ଅଟାର ମୂଲ୍ୟ ଏତେ ବୃଦ୍ଧି ପାଉଛି ଯେ ବର୍ତ୍ତମାନ ଅଟା ବିକ୍ରି ପାଇଁ ସରକାର ନିଜେ ବଜାରକୁ ପ୍ରବେଶ କରିବାକୁ ପଡ଼ିଛି। ବଜାର ମୂଲ୍ୟଠାରୁ ଶସ୍ତାରେ ଅଟା ଗୁରୁବାର ଠାରୁ କେନ୍ଦ୍ରୀୟ ଭଣ୍ଡାରରେ ଉପଲବ୍ଧ ହେବା ନେଇ ଆରମ୍ଭ ହୋଇଛି। ତେବେ ନାଫେଡ୍ ଏବଂ NCCF ମଧ୍ୟ ଫେବୃଆରୀ 6ରୁ ବଜାର ହାରଠାରୁ ମୂଲ୍ୟ କମ୍ ଗ୍ରାହକଙ୍କୁ ଗହମ ଅଟା ବିତରଣ କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ବାର୍ଷିକ 3 ଲକ୍ଷ ଟନ୍ ଗହମ ବ୍ୟବସ୍ଥା କରିଛନ୍ତି। ନମ୍ବର 4, ଆସିଲା ପୁଣି ଜଗନ୍ନାଥ ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସଂସଦରେ ବଜେଟ୍ ଉପସ୍ଥାପନା ପରେ ଗତକାଲି ପ୍ରେସମିଟ୍ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ମୋଟ 10,012 କୋଟି ଟଙ୍କା ରେଳ ଅନୁଦାନ ମିଳିଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଅନୁଦାନ ସହ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ଘୋଷଣା ମଧ୍ୟ କରିଛନ୍ତି। ତେବେ ଭୁବନେଶ୍ୱରରୁ ପୁରୀ ଏବଂ କଟକରୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଷ୍ଟେସନରେ ଉନ୍ନତିକରଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ। ନମ୍ବର 5, ପୁଣି କମିବ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖି ତେଲ ଦର କମାଇବା ପାଇଁ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଥିଲେ ବି ଦୀର୍ଘ 15 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦର କମେଇ ନାହାନ୍ତି ତୈଳ କମ୍ପାନୀମାନେ। ପୂର୍ବରୁ ତେଲ ଦର ବଢ଼ିଥିବା ସମୟରେ କ୍ଷତି ସହି ଗ୍ରାହକଙ୍କୁ କମ୍ ଦରରେ ତେଲ ଯୋଗାଉଥିଲେ। ଆଉ ଏବେ ହୋଇଥିବା କ୍ଷତିର ଭରଣା ହୋଇସାରିଥିବାରୁ ତେଲ ଦର କମାଇବା ପାଇଁ କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ନମ୍ବର 6, ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆରମ୍ଭ ହେବ ମାଟ୍ରିକ ସେମିଟିକ୍ ଆସେସମେଣ୍ଟ 2 ପରୀକ୍ଷାର ଫର୍ମ ପୂରଣ। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ଫର୍ମ ପୂରଣ ଲାଗି ଫେବୃଆରୀ 3ରୁ ଆସନ୍ତା 9 ତାରିଖ ରାତି 12ଟା ସମୟ ଧାର୍ଯ୍ୟ ହୋଇଛି। ଫର୍ମ ପୂରଣ ଲାଗି ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଫି ଛାଡ଼ କରାଯାଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସେମିଟିକ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ ସେମିଟିକ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି ଏବଂ ପରୀକ୍ଷାର୍ଥୀମାନେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ନମ୍ବର 7, ଆଜି ସୁପ୍ରିମକୋର୍ଟ ନେଲା ବଡ଼ ନିଷ୍ପତ୍ତି। ଏଣିକି ସବୁ ଭାଷାରେ ଉପଲବ୍ଧ ହେବ ସୁପ୍ରିମକୋର୍ଟର ରାୟ। ବର୍ତ୍ତମାନ କେବଳ ଇଂରାଜୀ ଭାଷାରେ ସୁପ୍ରିମକୋର୍ଟର ନିଷ୍ପତ୍ତି ଉପଲବ୍ଧ ହେଉଛି। ସୁପ୍ରିମକୋର୍ଟ ରାୟ ପ୍ରଥମେ ହିନ୍ଦୀ ଭାଷାରେ ଏବଂ ପରେ ଅନ୍ୟାନ୍ୟ ଭାଷାରେ ଉପଲବ୍ଧ କରାଯିବା ପାଇଁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ DY Chandrachud ସୂଚନା ଦେଇଛନ୍ତି। ନମ୍ବର 8, ବଢ଼ିଲା ଅମୁଲ କ୍ଷୀରର ମୂଲ୍ୟ। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି।
ଗୋଟିଏ ପଟେ କ୍ଷୀର ଯୋଗାଣ କମ୍ପାନୀ ଦର ବୃଦ୍ଧି କରିବାକୁ ଲାଗିଛନ୍ତି। ପ୍ରଥମେ ଗୋବର୍ଦ୍ଧନ ବ୍ରାଣ୍ଡର କ୍ଷୀର ଦାମ ବଢ଼ିଥିବା ବେଳେ ଆଜିଠାରୁ ଅମୁଲ ମଧ୍ୟ ବର୍ଦ୍ଧିତ ଦାମରେ କ୍ଷୀର ବିକ୍ରି କରିବା ଆରମ୍ଭ କରିଛି। ତେବେ ଗୋବର୍ଦ୍ଧନ ବ୍ରାଣ୍ଡର କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କା ମହଙ୍ଗା ହୋଇଥିଲା। ହେଲେ ଅମୁଲ କ୍ଷୀରର ମୂଲ୍ୟ ଲିଟର ପିଛା ଦାମ ଏବେ 3 ଟଙ୍କା ବୃଦ୍ଧି ଘଟିଛି। ନମ୍ବର 9, ଆସିଲା ପୁଣି ନବ ଦାସ ହତ୍ୟା ମାମଲାକୁ ନେଇ ପୁଣି ବଡ଼ ଖବର। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଗାନ୍ଧୀ ଛକ ଫାଣ୍ଡିରେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳକୁ ଫାଣ୍ଡିକୁ ଆଣିଛନ୍ତି। ଅଧିକ ତଦନ୍ତ ପାଇଁ ତାଙ୍କୁ ଫାଣ୍ଡିରେ ଅଣାଯାଇଛି। ଦିନକୁ ଦିନ କ୍ରାଇମବ୍ରାଞ୍ଚର ଟିମ୍ ଘଟଣା ଉପରୁ ପରଦା ହଟାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ତଥ୍ୟ ହାସଲ ପାଇଁ ଗୋପାଳକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ନମ୍ବର 10, ଆସିଲା ପୁଣି ମୁକ୍ତା ଯୋଜନାକୁ ନେଇ ପୁଣି ବଡ଼ ଖବର। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାକୁ ନେଇ ଅନ୍ତର୍ଜାତୀୟ ମାନ୍ୟତା। ବିଶ୍ୱ ସମ୍ବଳ ସଂସ୍ଥା WRI ପକ୍ଷରୁ ମୁକ୍ତା ଯୋଜନାର ସଫଳ ରୂପାୟନ ନେଇ ପୁରସ୍କୃତ କରାଯାଇଛି। ନମ୍ବର 11, ଆଜି 10ଟି ଜିଲ୍ଲାରେ ଉଦ୍ଘାଟିତ ହେବ ଭର୍ଚୁଆଲ ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର 10ଟି ଜିଲ୍ଲାରେ ଭର୍ଚୁଆଲ କୋର୍ଟ ବା ଭିସି କ୍ୟାବିନ୍ ଆଜି ଉଦ୍ଘାଟିତ ହେବ। ଭର୍ଚୁଆଲି ପ୍ରଧାନ ବିଚାରପତି ଜଷ୍ଟିସ୍ DY ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିବେ। ଅପରାହ୍ନ 4:30ରେ ଜୁଡ଼ିସିଆଲ ଏକାଡେମୀରେ ଆୟୋଜିତ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ସମେତ ସମସ୍ତ ବିଚାରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ବାଲେଶ୍ୱର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଭଦ୍ରକ, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ବଲାଙ୍ଗୀର, କୋରାପୁଟ ଜିଲ୍ଲାର ଜୟପୁର, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଏହି ଭିସି କୋର୍ଟ କାର୍ଯ୍ୟ ଉଦ୍ଘାଟିତ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହି 10ଟି ଜିଲ୍ଲାରେ ଭିସି କ୍ୟାବିନ୍ ସ୍ଥାପିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ଜିଲ୍ଲାରେ ଏହି ସୁବିଧା ଉପଲବ୍ଧ ହେବ। ନମ୍ବର 12, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ମାଗଣା ରାସନ ଯୋଜନା ସମ୍ବନ୍ଧରେ ୟୁପିର 15 କୋଟି ଲୋକଙ୍କୁ ଲାଗିପାରେ ବଡ଼ ଝଟକା। ମହାମାରୀ ଅବଧି ସମୟରେ ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନା ସେଠାରେ ବର୍ତ୍ତମାନ ବନ୍ଦ ହୋଇପାରେ। ତେବେ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାକୁ ନେଇ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏଭଳି ସ୍ଥିତିରେ କୁହାଯାଉଛି ଯେ ଏହି ଯୋଜନାକୁ ନେଇ ଆଗକୁ ବଢ଼ାଯିବା ପାଇଁ କୌଣସି ଆଦେଶ ଆସିନାହିଁ। ତେବେ ଏହି ଯୋଜନା ବନ୍ଦ ହେବ। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ମାଗଣା ରାସନ ଯୋଜନାକୁ ନେଇ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହାପରେ ଏହି ଯୋଜନା ଆଗକୁ ବଢ଼ିବ କି ନାହିଁ, ତାହା ଏବେ କେବଳ ନୂଆ ସରକାର ଗଠନ ପରେ ଜଣାପଡ଼ିବ ବୋଲି ଏବେ ସୂଚନା ରହିଛି, ଯାହାକି ସମସ୍ତ 15 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ନମ୍ବର 13, ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ଦେଶର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଉପଲକ୍ଷେ ଉପହାର ସ୍ୱରୂପ ଦିଆଯାଉଛି। ଏହି ଯୋଜନା ଅଧୀନରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 60 ବର୍ଷରୁ ଅଧିକ ଲୋକ ପେନ୍ସନର ସୁବିଧା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ ହୋଇଛି। ତେବେ ଏହି ଯୋଜନାର ଲାଭ ସେହି ଲୋକଙ୍କୁ ଦିଆଯିବ, ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହା ଯୋଜନାରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ହୋଇଥିବା ଉଚିତ। ଏହି ଯୋଜନା ଅନୁଯାୟୀ ଆପଣ ପେନ୍ସନ୍ ଯୋଜନାରେ ଯାହା ବି ଜମା କରିବେ, ସରକାର ମଧ୍ୟ ସମାନ ପରିମାଣର ଜମା କରିବେ। ଏଥିରେ 55ରୁ 200 ଟଙ୍କା ଜମା କରାଯାଇପାରିବ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜର ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ନମ୍ବର 14, କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଆସିଲା ଆର୍ଥିକ ପ୍ୟାକେଜ୍। ଫେବୃଆରୀ 1ରେ ସଂସଦରେ ଅର୍ଥମନ୍ତ୍ରୀ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଥିଲେ। ତେବେ ଏଥର କେନ୍ଦ୍ର ବଜେଟ୍ ପ୍ରସ୍ତାବ ଅନୁସାରେ କେନ୍ଦ୍ର ଟିକସ ଭାଗ ବାବଦରେ ଓଡ଼ିଶାକୁ 46,251 କୋଟି ଟଙ୍କା ମିଳିପାରେ। ତେବେ କେନ୍ଦ୍ର ଅନୁଦାନରେ ମୋଟ 35,400 କୋଟି ଟଙ୍କା ମିଳିପାରେ ଏବଂ ଚଳିତ ଆର୍ଥିକ ବର୍ଷ ତୁଳନାରେ 2023-24 ଆର୍ଥିକ ବର୍ଷର ଓଡ଼ିଶାକୁ ପାଖାପାଖି 12,000 କୋଟି ଟଙ୍କା ଅଧିକ ମିଳିବ। ନମ୍ବର 15, ଆସନ୍ତା ଏହି ତାରିଖରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଷ୍ଟେଜ୍ 1 ଏବଂ 2 ପରୀକ୍ଷା ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ପରୀକ୍ଷା ଲାଗି ଆବେଦନ କରିଥିବା ପ୍ରାର୍ଥୀମାନେ ଆସନ୍ତା 20 ତାରିଖରୁ ଆଡମିଟ୍ କାର୍ଡ଼ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡ଼ ୱେବସାଇଟ୍ରେ ପରୀକ୍ଷାର୍ଥୀଙ୍କ ମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରି ଛାତ୍ରଛାତ୍ରୀମାନଙ୍କୁ ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ପରୀକ୍ଷା ସମସ୍ତ ବ୍ଲକ ସ୍ତରରେ କରାଯିବ। ନମ୍ବର 16, ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟର ସିଭିଲ୍ ସର୍ଭିସ୍ ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ଆରମ୍ଭ ହେବାକୁ ଯାଉଛି UPSC coaching. Odisha ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ୍ ସର୍ଭିସ୍ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି। ଏନେଇ ଫେବୃଆରୀ 26ରେ ପ୍ରବେଶିକା ପରୀକ୍ଷା ହେବ ଏବଂ ଆଉ ଥରେ UPSC coaching ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀମାନଙ୍କୁ କୋଚିଂ ଦିଆଯିବ। ସୂଚନା ମୁତାବକ, ସାମ୍ସ ପୋର୍ଟାଲ ମଡୁଲ ଡେଭଲପ୍ କରିବାକୁ OSCକୁ ଚିଠି ଲେଖାଯାଇଛି। ନମ୍ବର 17, ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଆଜିର ସମୟରେ ସମସ୍ତ ଲୋକ ନିଜ ଭବିଷ୍ୟତ ପାଇଁ ସଞ୍ଚୟ ସହିତ ଆର୍ଥିକ ସୁରକ୍ଷା ମଧ୍ୟ ଚାହିଁଥାନ୍ତି। ଏଭଳି ସ୍ଥିତିରେ ଭାରତର ବୃହତ୍ତମ ବୀମା କମ୍ପାନୀ LIC ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବୀମା ପଲିସି ଆଣିଛି। ଆପଣଙ୍କ ଟଙ୍କାକୁ ସୁରକ୍ଷା ଦେବା ସମେତ ଏଥିରେ ଭଲ ରିଟର୍ଣ୍ଣ ଦେବା ସହିତ LIC ଏକ ସ୍ୱତନ୍ତ୍ର ଯୋଜନା ଆଣିଛି, ଯାହାର ନାମ ରହିଛି ଧନବର୍ଷା ସ୍କିମ୍। ଏହି ପଲିସିରେ କେବଳ ଆପଣଙ୍କୁ କେବଳ ଥରୁଟିଏ ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ଯୋଜନାରେ ଆପଣ ଥରେ ପ୍ରିମିୟମ୍ ଜମା କରି 10 ଗୁଣା ଅଧିକ ରିଟର୍ଣ୍ଣ ପାଇପାରିବେ। ଧନବର୍ଷା ଯୋଜନା ହେଉଛି ଏକ ଅଂଶଗ୍ରହଣକାରୀ ବ୍ୟକ୍ତିଗତ ଏକକ ପ୍ରିମିୟମ୍ ଏବଂ ଏକକ ସଞ୍ଚୟ ବୀମା ଯୋଜନା। ଧନବର୍ଷା ଯୋଜନାରେ ଆପଣ ଦୁଇ ପ୍ରକାରର ବିକଳ୍ପ ପାଇବେ। ପ୍ରଥମ ବିକଳ୍ପରେ ଜମା ହୋଇଥିବା ପ୍ରିମିୟମର ଆପଣ 1.25 ଗୁଣା ଯାଏଁ ରିଟର୍ଣ୍ଣ ପାଇବେ। ଯଦି ଆପଣ 10 ଲକ୍ଷ ଟଙ୍କା ସିଙ୍ଗଲ ପ୍ରିମିୟମ୍ ଦିଅନ୍ତି, ତେବେ ପଲିସି ଧାରକ ମରିଯାଆନ୍ତି, ତେବେ ଆପଣ 12.5 ଲକ୍ଷ ଟଙ୍କା ଗ୍ୟାରେଣ୍ଟି ବୋନସର ଲାଭ ମଧ୍ୟ ପାଇପାରିବେ। ନମ୍ବର 18, ଏହି ଚାଷୀମାନଙ୍କୁ ମିଳିବନି PM କିଷାନର 13ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 12ତମ କିସ୍ତି ଅନେକ ଚାଷୀଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ଯୋଗ୍ୟ ହିତାଧିକାରୀ। କିନ୍ତୁ ଏହାରି ଭିତରେ ସରକାର ଦେଇଛନ୍ତି ବଡ଼ ଅପଡେଟ୍। PM କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ଟଙ୍କା ମିଳିନପାରେ। ତେବେ କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର PM କିଷାନ ଯୋଜନା ଚଳାଇଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପଠାଯାଉଛି। ଗତ ଅକ୍ଟୋବରରେ କୃଷକମାନଙ୍କୁ ଏହାର 12 କିସ୍ତି ମିଳିସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏନେଇ ବଡ଼ ଅପଡେଟ୍ ଆଣିଛନ୍ତି ସରକାର। ତେବେ ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡ଼ ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ସମସ୍ତ ଡକୁମେଣ୍ଟ ଏବଂ ଏହାର PDF upload କରିବା ସହ eKYC ମଧ୍ୟ କରିବା ବାଧ୍ୟତାମୂଳକ ହେବ। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ହିସାବରେ ଯୋଜନା ମାଧ୍ୟମରେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ।